ଘାଟି ମେଳା। ଏଇଟା ସାବଲା। ବର୍ଷରେ ଥରେ ଯେ କେତେ ଭିଡ଼ ଏଇ ଏରିଆରେ, ଆଉ ସେମିତି ବଡ଼ ବଡ଼ ମେଳା ନାହିଁ ବୋଧେ, ନାଇଁ?
ମୁଁ ଦିନେ ବି ଆସିନି।
ଦିନେ ବି ଆସିନା, ନାଇଁ?
ନା, ଦିନେ ବି ଆସିନି। କିସ କେଜାଣି, ଖାଲି ପାହାଡ଼ ହିଁ ଚଢ଼ବା।
ନାଇଁ, ଠାକୁରାଣୀ ମେନ୍ ହଉଛନ୍ତି ଠାକୁରାଣୀ ପୂଜା।
ପୂଜା ହୁଏ?
ହଁ, ତାଙ୍କର ବର୍ଷରେ ଗୋଟେ ପୂଜା ତ, ବଡ଼ ପୂଜା ଏଇଟା।
ଦିନେ ବି ଆସିନି ନା।
ହଁ, ଏଇଟା ପ୍ରତ୍ୟକ୍ଷ ଦେବୀ। ଆଉ ପ୍ରତ୍ୟକ୍ଷ ଦେବୀ, ଯିଏ ଅବମାନନା କରିଛି ସେ ଗାଡ଼ିବାଲା, ସେମାନେ ତାର ଫଳ ପାଇଛନ୍ତି। ତେଣୁ ଏଇଟା ହଁ, ଷ୍ଟାର୍ଟ। ହଁ, ଏଇଟା ସେମିତି ଇଏର ଗୋଟେ ସ୍ୱତନ୍ତ୍ର ଇଏ ରହିଛି, ମହିମା ଅଛି। ଏଠି ଯେଉଁମାନେ ମାନସିକ କରନ୍ତି, ମାନସିକ ଇଏ ହୁଏ ନାହିଁ, ବିଫଳ ହୁଏ ନାହିଁ।
ହୁଏନି?
ନାଇଁ, ମାନସିକ ବିଫଳ ହୁଏ ନାହିଁ। ଏଠି ଯେତିକି ଗାଡ଼ି ଓହ୍ଲାଉଥିବ, ସମସ୍ତେ ମୁଣ୍ଡିଆ ମାରିକି ଆସିବେ। ସେ ଖ୍ରୀଷ୍ଟିଆନ, ଯେକୌଣସି ଧର୍ମ ହଉ, ଖ୍ରୀଷ୍ଟିଆନ ହଉ, ମୁସଲମାନ ହଉ, ହିନ୍ଦୁ ହଉ, ଶିଖ ହଉ, ଇସାଇ ହଉ, ଯିଏ ହଉ, ମୁଣ୍ଡିଆଟା ମାରିବେ, କିଛି ପଇସା ଦେବେ। କିନ୍ତୁ ରାସ୍ତାଟା ଟିକେ ହେଇପାରୁନି ଆଉ। ହଁ।
ବର୍ତ୍ତମାନ ସାକ୍ଷାତ ଦ୍ରୌପଦୀ ମୁର୍ମୁ ଅଛନ୍ତି।
ସାଂସଦ ଇଏ, ହଁ, ରାଷ୍ଟ୍ର, ହଁ, ସାକ୍ଷାତ ଦେବୀ। ହଁ, ରାସ୍ତାଟା ସେଇ ଯଦି ରେଲୱେଟା ଗୋଟେ ହେଇଯାନ୍ତା, ବହୁତ ଭଲ ହେଇଥାନ୍ତା। ହଁ, ଘାଟିଟା ଏଇଟା ଫୋର୍ ଲେନ୍ ହେଲେ ଚଳିବ। କେତେ
କାହାରି ଧୈର୍ଯ୍ୟ ନାହିଁ।
ନାଇଁ, ସମୟ ସମସ୍ତଙ୍କୁ ଅଭାବ। ସମୟ ମେକଅପ୍ କରିହେବ ବୋଲି ଜାଣୁନାହାନ୍ତି। ଏଇଠି ସେଇଠି ଗଳେଇ ଦେଉଛନ୍ତି, ପୁଣି ଘାଟିରେ। ଯାହାକୁ ଓଭରଟେକ୍ କରିକି ଆସିଥିବ, ସିଏ ପୁଣି କ'ଣ କରିବ? ଆଉ ଏତେ ବଡ଼ ଗାଡ଼ି, ଏତେ ଲୋଡ଼ ଗାଡ଼ି ରହିବ ନାହିଁ।
ବ୍ରେକ୍ ସେଟା ଶୁଣିବନି।
ହଁ ପରା, ବ୍ରେକ୍ ଶୁଣିବନି। କେତେ ଜାମ୍ ଗାଡ଼ି ପୁରା। ସେ ପାଚେରୀଟା କରିଦେଲା, ସାଇଡ଼୍ ୱାଲ୍ଟା ଟିକେ ଭଲ କଲା। ସାଇଡ଼୍ ୱାଲ୍ଟା ବି ଆଉ ଟିକେ ମୋଟାରେ କରିବା କଥା। ଏଠି ତ ପୁରା ଜାମ୍, କଟକ ଭୁବନେଶ୍ୱର ଭଳିଆ ଲାଗିଲା।
ଯାଉ, ଆମେ ବଡ଼ ଗାଡ଼ି ଆଣିନା, ବଞ୍ଚିଗଲେ କି ବଡ଼ ଗାଡ଼ି ଆଣିନା।
ବୋଲେରୋଟା ନାଇଁ? ସେଇ ଦେଖ, ନା ପୁରା ହିଁ ବ୍ୟସ୍ତ ଅଛନ୍ତି। ଆମେ କହୁଛୁ ଯୁଗ କେତେ ଡେଭଲପ୍ କଲାଣି, ସମାଜ କେତେ ଡେଭଲପ୍ କଲାଣି, କିନ୍ତୁ ଚିନ୍ତାଧାରା ଡେଭଲପ୍ ନାହିଁ। କେତେ ଲୋକ ଦଳ ଦଳ। ସନ୍ଧ୍ୟା ହେଲେ ବେଶୀ ଡେଞ୍ଜର ଲାଗେ, ବଡ଼ ଗାଡ଼ି ଗୁଡ଼ାକ ମାନିବେ ନାହିଁ ସେତେବେଳେ। ତାପରେ ବାଙ୍ଗିରିପୋଷି ଏରିଆରେ ଏଇଟା ଗୋଟେ ବଡ଼ ମେଳା। ଗାଁ ପୁରା ଉଠି ଆସେ ଆଉ ଅଞ୍ଚଳବାସୀ ସବୁ ଉଠି ଆସନ୍ତି। ବାହାରୁ ବି ବହୁତ ଦର୍ଶକ, ବହୁତ ଭକ୍ତ, ବହୁତ ବହୁତ। ମୟୂରଭଞ୍ଜ ବାହାରୁ ବି ଆସୁଛନ୍ତି, ୱେଷ୍ଟବେଙ୍ଗଲ, ଇଆଡ଼େ ଝାଡ଼ଖଣ୍ଡ, ବାରିପଦା, ବେତନଟି, ଉଦଳା, ଖୁଣ୍ଟା।
ବେଙ୍ଗାଲିଆକୁ ଖାଲି ଛାଡ଼ିଦିଅ ନା ପଇସା, ସେମାନେ ଡେଲି।
ହଁ।
ଯିଏ ପଇସା ଦବ ଯେ।
ହଁ, ହଉ, ରହୁଛି। ହଁ, ଲାଗୁନି। ହଁ, ରହୁଛି। ହଁ।
ନା ନା, ଓହ୍ଲେଇ ହବନି ଏଇଠି।
ଓହ୍ଲାନ୍ତୁ ନାହିଁ ସେଇଠି, ସେ ଇଆଡ଼େ ଓଲ ପକେଇ ଦିଅନ୍ତୁ ନା, ମୁଣ୍ଡିଆଟା ମାରି ଦେଇକି।
ନାଇଁ ପଇସା ସାବୁନ ବେଶ ଲେଖା କାଚ ଟିକେ।
ନହେଲେ ଏଇଆଡ଼େ ଦେଇଦିଅନ୍ତୁ, ଇଆଡ଼େ ଦେଇଦିଅନ୍ତୁ। ହଁ ଭାଇ, ଏଇଠି ଟିକେ ଦେଇଦେବେ।
ନାଥରାମ ଭାଇ ଫୋନ କରିଥିଲା।
ଏଇ ଘାଟି ଏତେ ମାନେ ବିପଦପୂର୍ଣ୍ଣ, ତେବେ ବି ରାସ୍ତାକୁ ଟିକେ ଭଲକି କରୁନାହାନ୍ତି ନାଇଁ?
ନା। ହଁ।
କହୁଛନ୍ତି ମରଣ ଯନ୍ତା, ପୁଣି ସରକାର ଇଏ ପ୍ରତି ଧ୍ୟାନ ଦେଉନାହିଁ।
ହୁଁ।
ଏ ରାସ୍ତାରେ କ'ଣ ପାଇଁ ଆକ୍ସିଡେଣ୍ଟ ହବ ନାହିଁ? ଖାଲ ଢିପ ଖାଲ ଢିପ। ହଁ, ଦେଖିପାରୁନାହିଁ ନା କ'ଣ ସରକାର? କେତେ ବିପଦରେ ଏମାନେ ଆସୁଛନ୍ତି। ନା ନା, ବହୁତ ଗାଡ଼ି ଲମ୍ବା ହେଇକି ଲାଇନ୍ ଅଛି। ହୁଁ, କେତେ କଷ୍ଟରେ ରଖିଛି ଗାଡ଼ିଟା, କିନ୍ତୁ ରାସ୍ତା ଠିକ୍ ନାହିଁ। କେତେ ଜାମ୍ ହେଇଛି କେଜାଣି। ସେ ଲାଇନ୍ ତ ପୁରା ଇଆଡ଼େ କ'ଣ ଗାଡ଼ି ଫାଡ଼ି ପଡ଼ିଥିବ ବୋଧେ। ହଁ, ପୁରା ଜାମ୍ ଅଛି, ବସ୍ ବାଲା ଓହ୍ଲେଇଲେ। ଆଉ ଏ ବାଁ ସାଇଡ଼ରେ କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, କ'ଣ ଗୋଟେ ହେଇଥିବ। ଲୋକ ବି ଆଉ ଇଏ ନାହିଁ, ରାସ୍ତା ଆଡ଼କୁ ଗଲେ ନାଇଁ। ଏଇ ସାଇଡ଼ଟା ଟିକେ ଟିକେ ଗଡ଼ିଲା, ଏଇ ସାଇଡ଼ଟା ଟିକେ ଟିକେ ଗଡ଼ିଲା। ଆଉ ବଡ଼ ଧରଣର କ'ଣ ଗୋଟେ ହେଇଛି, ନହେଲେ ଏତେ ଜାମ୍ ଯେ। ହୁଁ, କିଏ ଉଲ୍ଟା କାନ ହେଣ୍ଡେ ଉଲ୍ଟା, ହାଣ୍ଡେ ଉଲ୍ଟା, ହାଣ୍ଡେ ଉଲ୍ଟା ଚାଲିଲା। ହଁ, ଏଇଠି ପୋଲିସ ବାଲା ଜଗିଛି ଆଉ ୱାନ୍ ବାଇ ୱାନ୍ ଛାଡ଼ୁଛି ଆଉ। ହେଇଛି ଆଉ। ହୁଁ, କେତେ ଗାଡ଼ି ଛିଡ଼ା ହେଇଛି ଦେଖ। ଲୁହା ପଥର ଗାଡ଼ି ନା, ଲୁହା ପଥର ଗାଡ଼ି, କେତେ ରାସ୍ତା ଜାମ୍। ଫୋର୍ ଲେନ୍ ନିହାତି ହେବା କଥା ନାଇଁ ବା? ହବ, କିନ୍ତୁ ତ କହୁଛନ୍ତି ଏଇଟା ହେଉଛି ମାନେ ସଂରକ୍ଷିତ ଜଙ୍ଗଲ। ଆଉ ସେଇଟା ପା ସେମିତି ଆମକୁ ଠକିକି ସେ ଇଏ ବି ହେଇପାରୁନାହିଁ। କ'ଣଟା, ରେଲୱେ ଲାଇନଟା ଟାଇଗର ପ୍ରୋଜେକ୍ଟ କହିକି ସେ ରାସ୍ତା ଦେଉନାହାନ୍ତି। ସେ 32 କିଲୋମିଟର କି 35 କିଲୋମିଟର ଯେଉଁ ରାସ୍ତାଟା ବାଦାମ ପାହାଡ଼ ସାଙ୍ଗରେ ମିଶିବ, ସେଇଟାକୁ ମିଶାଇ ଦେଉନାହାନ୍ତି। ରାଷ୍ଟ୍ରପତିଟେ ହେଇଛନ୍ତି, ଯଦି ତାଙ୍କର ଇଏରୁ ହେଇଯାଏ ହେଲେ ବି ନାଇଁ, ତାଙ୍କର ପ୍ରେଷ୍ଟିଜକୁ ଇଏ କରିକି ଯଦି। ହଁ ହଁ, ନାଇଁ, ସେଇଟା ବି ସତ ଯେ ତେବେ ବି ରାଷ୍ଟ୍ରପତିକୁ ସମ୍ମାନ ଦେବା ପାଇଁ ହେଲେ ଅଞ୍ଚଳଟାକୁ କିଛି ହେଲେ ବି ଡେଭଲପ୍ କରିବା ଦରକାର। ଆଉ ନହେଲେ ମୟୂରଭଞ୍ଜକୁ ଏମିତି ଇଏ କରି ନେଗ୍ଲେକ୍ଟ କରିକି ରଖିଲେ ଆଉ କ'ଣ ହବ? କେତେ ବର୍ଷ ଆଉ ନେଗ୍ଲେକ୍ଟ ହେଇକି ରହିବ?
ୱେଷ୍ଟ ବେଙ୍ଗଲ କାଇ ମହାରାଷ୍ଟ୍ର, ୱେଷ୍ଟ ବେଙ୍ଗଲ ତାୟମ ସାଇଡ୍ ନିଆ ବମ୍ବେ ରୋଡ କି ବମ୍ବେ ରୋଡ। ହଁ, ନିଆ ଡାଇରେକ୍ଟ ବମ୍ବେ। ଏନ୍ ସାଇଡ୍ ଦବାନା ଏନ୍ ସାଇଡ୍ ୟା ଆମଟା ଟ୍ରେନ୍ ଲାଇନ୍ ଅଛି।
ଶହ ଶହ ଗାଡ଼ି ସବୁଦିନ। କାହିଁକି ହ୍ୟାଣ୍ଡ ବାରିଆ ଜାମ୍ ଆକାନା ଯେ ସେଇଠି ଗୋଟେ ବ୍ରେକ୍ ଡାଉନ୍ ହେଇକି ପଡ଼ିଛି, ସେଇଠି ଗୋଟେ ବ୍ରେକ୍ ଡାଉନ୍ ହେଇକି ପଡ଼ିଛି। ଇଏ ପୁରା ମରଣ ଯନ୍ତା। ଏଇଠି ଫୋର୍ ଲେନ୍ ନ ହେବା ଯାଏଁ ଏମିତି ଅସୁବିଧା। ଲୋକ କେତେ ମରୁଥିବେ, କେତେ ଖଣ୍ଡିଆ ଖାବରା ହେଉଥିବେ, ଜୀବନ ସାରା ପଙ୍ଗୁ ହେଇକି ପଡ଼ିଥିବେ। ସବୁଆଡ଼େ ଗଛ କଟା ହେଇପାରୁଛି, ଏଇଠି କାଟିକି ରାସ୍ତା ଟିକେ ଚଉଡ଼ା କରିଦେଲେ ସେତେ ଯାଏଁ ଗଲେ ହୁଅନ୍ତାନି? ଏପଟେ ସେ ସେପଟେ ସେତିକି, ସେପଟେ ସେତିକି।
ଟିକେ ଟିକେ ନହେଲେ ସାଇଡ୍ ଗାରେ କଂକ୍ରିଟ ଦେଇଦବ।
ହଁ, ଆଉ ଅଲଗା ଜାଗାରେ ଯେମିତି ଗଛ କଟା ହେଉନାହିଁ କି କିଛି କରାହେଉନାହିଁ, ଏଇଠି ଗଛ କାଟିଲେ ହିଁ ଅସୁବିଧା ହେଉଛି।
ଅସୁବିଧା ହଉଛି।
ଟାଉନ ଗାଁରେ ଏତେ ବଡ଼ ବଡ଼ ଗଛ ଯାକୁ ରାତି ଭିତରେ ସଫା। ସେଇଠି ତ ବେଶୀ ପ୍ରଦୂଷଣ ହେଉଛି ନା, ବାୟୁ ପ୍ରଦୂଷଣ। କେତେ ଡ୍ରାଇଭର ମାନଙ୍କର ଜୀବନ ଯାଉଛି, ଜୀବନ ମାନେ ପେଟ ପାଇଁ।
ଦେଖ ହଁ ଭାଇ, ଗଡ଼ାଣିରେ ଅଛେ, ତଥାପି ଗାଡ଼ି ପଛକୁ ଟାଣୁଛି।
ପଛକୁ ଟାଣୁଛି ନାଇଁ? ଆମେ ତ ଗଡ଼ାଣିରେ ଅଛୁ ନାଇଁ?
ହଁ।
ଇଆଡ଼େ 10-15 ଫୁଟ ଯାଇ ହବନି ଆଉ।
ହୁଁ, ଆରାମସେ।
ସେପଟେ 10-15 ଫୁଟ।
ଏଇ ଗାଡ଼ି ଯେମିତିକା କଲେ ଆମର ରାଗଧା ଆଡ଼େ। କାଟି କୁଟା କରି ସାଇଡ୍ କରି କରି ସବୁ ତ କଲେ ନା।
ହଁ, ବେଶୀ କର ନାହିଁ, ଇଆଡ଼େ 10 ଫୁଟ କର, ସେପଟେ 10 ଫୁଟ କର। ଆଉ ଯୋଉ ଜାଗାରେ ହେଇପାରୁନାହିଁ, ଡବଲ ଫୋର୍ ଲେନ୍ ହେଇପାରୁନାହିଁ, ନାଇଁ ଇଆଡ଼େ ତ କିଛି କରିବା କଥା ନା। ଏମାନେ ପୁଣି ରଙ୍ଗ ସାଇଡ଼୍ରେ।
ଏମାନେ ଏଇଠି ଗାଡ଼ିକା ରଖିଥିଲେ, ଏଇଟା କାଢୁଛୁ ନା।
ନାଇଁ ବା, ରଙ୍ଗ ସାଇଡ଼୍ରେ ଥିଲେ ସେମାନେ, ସେଠି ଗୋଟେ ଜାମ୍ ହେଇଛି।
ହଁ।
କ'ଣ ବହିଛି ନା? ଏବେ ଶୀତ ଦିନରେ ରାସ୍ତା କରିବନି ତ ଆଉ ବର୍ଷା ଦିନରେ କରିବ?
ବର୍ଷା ଦିନରେ କର,
ହଁ। ଏଠି ବି ତ ବହୁତ ରୋଜଗାର ହେଉଛି ନା ଏଇ ରାସ୍ତାରେ।
ହଁ।
ଏତେ ମାଲ ଗାଡ଼ି ଯାଉଛି, ରୋଜଗାର ନିହାତି ନା।
ହବ।
ରୋଡ ଟ୍ୟାକ୍ସ ଏମାନେ କ'ଣ ଦଉନାହାନ୍ତି? ଏମାନଙ୍କର ଜୀବନଟାକୁ ପାଣି କରିକି ରଖାହେଇଛି।
ହଁ।
ଇଏ ଆଗ ଭୁବନେଶ୍ୱର ଯାଉଥିଲା। ଇଏ ବାରିପଦା, ଟାଟା, ବୋକାରୋ ଇଆଡ଼େ କ'ଣ କରୁଛି? ହୁଁ, ତୁମେ ତ ସବୁଆଡ଼େ ଗୋଲ୍ଡେନ୍ ଡିଅର୍। ହୁଁ।
ଏ ଲୋକ ପାର ହେଇଥାନ୍ତା।
ହୁଁ।
ଏଇଠି ଜଣେ ଢୁକି ଯାଇଛି, ଆଉ କି କରିବ?
ନାଇଁ, ଇଆଡ଼େ ଆସୁଥିଲା।
ହଁ।
ହଁ, ଦେଖିଲା କି ଇଆଡ଼େ ଗାଡ଼ି ଛାଡ଼ିଦେଲାନି, ସେଇଠି ଫାଙ୍କାରେ ପଶିଯାଇଛି ଆଉ। ହଁ।
ଚର୍ଚ୍ଚା ହେଲେ ବି ଥାଉ, କିନ୍ତୁ ଥାଉ ତ।
ହଁ, ଥାଉ ତ। ହଁ, ମାନେ ଯେତେ ଥର ଆସିଛି ମୁଁ, ମୋ ଆସିବା ଭିତରେ ଏଇଟା ସବୁଠୁ ବେଶୀ ଜାମ୍। ହଁ, ପୁରା ଘାଟି ଷ୍ଟାର୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏ ମୁଣ୍ଡ ସେ ମୁଣ୍ଡ ଆଉ। ହୁଁ, ଛିଡ଼ା ହେଇଛି, ଛିଡ଼ା ହେଇଛି। କିଏ ଜାଣି ରାତିରେ ଏମିତି ଛିଡ଼ା ହେଇଥିବ, ହାତୀ ଫାତି ବାହାରି ଆସିବେ।
ନାଇଁ, ଲୋକ ଭିଡ଼ ପଳେଇଗଲେ ପରେ ବୋଧେ ଫାଙ୍କା ହେଇଯିବ।
ମାରାଙ୍ଗବୁରୁ ସୁଦାମର ଗାଡ଼ି। ହଁ, ସେଇଟା ବସ୍।
ହଁ, ସିଏ ଆଉ କ'ଣ ଏମିତି ଅଛି?
ହଁ।
ସମସ୍ତଙ୍କୁ କହିଲା ଆବ ତ ଆବଗେ।
ତାପରେ
ହଁ।
ପହଞ୍ଚିଗଲେ, ସରିଗଲା ରାସ୍ତା।
ନାନୀ ଫୋନ୍ କଲେ ଏଇଲା ଫୋନ୍ ହଉଥିଲା, ଫୋନ୍ କରୁନା।
Not connected.
Tower ନାହିଁ।
ଟାୱାର ନାହିଁ, ଏଠି ଯାଉନି। ଏ ବାବା, ଚାଲ ନା। ତାହେଲେ ଭାଉଜ, ଇଏ ବୋହୂଟାର ଚାର୍ଜ ସରିଗଲା ବୋଧେ।
ବୋଧେ। ବାଚଟାରେ ଫୋନ୍ କରୁନାହାନ୍ତି।
ଏଠି ଲାଗୁନି ପରା, ଏଠି ନାହିଁ।
ଟାୱାର ନାହିଁ?
ନା।
ମୁଁ ବୁଝିପାରୁନି ଗାଡ଼ିଟା ପଛକୁ କେନ ଟାଣି ଟାଣି ନେଉଛି।
ମାନେ ଗୋଡ଼ାଣିରେ।
ଗୋଡ଼ାଣିଟା ଆଗରେ ଗୋଡ଼ାଣିଟା ଟିକେ।
ଏଇଟା ବି ତ ଗୋଡ଼ାଣି ଟାଇପ୍ଟା। ହଁ, ବଡ଼ ଗାଡ଼ି କ'ଣ ହଉଥିବେ ନାଇଁ? ସେ ପାୱାର ବ୍ରେକ୍, ହ୍ୟାଣ୍ଡ ବ୍ରେକ୍ ଅଛି କହିକି ରହୁଛନ୍ତି ଏମାନେ, ନହେଲେ ରହିବନି।
ନହେଲେ ରହିବନି ଗାଡ଼ି।
ଏ ଓଭରଲୋଡ଼ ବି ଆସେ, ଡ୍ରାଇଭର ଦୁଇ ପଇସା ପାଇବେ, ମାଲିକ ଦୁଇ ପଇସା ପାଇବ।
ସେମାନେ ଲଗାଉଥିବେ ଯେ ଏଠି ଟାୱାର ଟୋଟାଲି ହିଁ ନାହିଁ।
ହଁ, କଟିଗଲା, ମୋଟାରେ ବି କଟିଗଲା।
ଛକ ପୁରା।
ହଁ, ସେମାନେ ବୋଧେ ଇଏ କରୁଥିବେ, ଡିସଚାର୍ଜ ନେଇ ସେଇଠୁ ରେଫର କରାଇ ଦେଇଥିବେ। ରେଫର କରାଇ ଦିଅନ୍ତୁ, ଯାହା ଟ୍ରିଟମେଣ୍ଟ ହେବା କଥା ହେଇସାରିକି ପଳେଇ ଆସନ୍ତୁ।
ଆଣିଲେ ଏଠି କୋଉଠି କରିବ?
ଆମେ ଯେଉଁଠି
ମୋର ବି ଟାୱାର ନାହିଁ।
ନର୍ସିଂ ହୋମ୍ ହଉ କି ବଡ଼ ହସ୍ପିଟାଲ ହଉ, ଯେଉଁଠି ହେଲେ ବି ଆଉ।
ହସ୍ପିଟାଲ ଶୁଣିବେନି।
ଶୁଣିବେ କେତେବେଳେ? ଯେତେବେଳେ ସେ ଇଏ ଟାଇମ୍ରେ, ଆମ ରାଉଣ୍ଡ ଟାଇମ୍ରେ ଯଦି ଆପଣ ପହଞ୍ଚିଲେ ସେତିକିବେଳେ ଶୁଣିବେ। ତାର ବି ଆଉ ଗୋଟେ ପ୍ରୋସେସ୍ ଅଛି। ସେଇ ଡାକ୍ତର ପାଖକୁ ଯିବେ, ଯିଏ ରାଉଣ୍ଡରେ ଥିଲା ତାର ପିଛା ଧରିବେ, ତା ପାଖକୁ ଯିବେ, କହିବେ କି ସାର୍, ଆଉ କ'ଣ ଉପାୟ ଅଛି ଆମକୁ ଟିକେ ବତାନ୍ତୁ। ତେବେ ଯାଇ ସେମାନେ କଥା ଶୁଣିବେ। ଓ, କି ଗାଡ଼ି!
ଏଇ ସନ୍ଧ୍ୟା ହବ, ପଳେଇବେ, ତାପରେ ଭିଡ଼ ଧୀରେ ଧୀରେ କମିବ।
ହଁ।
ଅଲ୍ଟରନେଟ୍ ରାସ୍ତା କରୁନାହାନ୍ତି।
ଅଲ୍ଟରନେଟ୍ ନାହିଁ, ଆମ ସେପଟେ ଯେମିତି ଫୋର୍ ଲେନ୍ ହେଇଛି, ସେମିତି ଫୋର୍ ଲେନ୍ ହେଇଗଲେ।
ଯେମିତି ବ୍ରହ୍ମପୁର ଗଲାବେଳେ ସେଇ ଖଲିକୋଟରେ।
ହଁ, ଖଲିକୋଟ ସେଇ ପାହାଡ଼ଟାକୁ କାଟିକି ଫୋର୍ ଲେନ୍ କଲେ, ସିଏ ବି ତ ଜଙ୍ଗଲ ନା। ଆଉ ଯାହାର ମୁହଁ ଖୋଲିଲା ତା ପାଇଁ ରାସ୍ତା ଅଛି, ଆଉ ଆମେ ତ ମୟୂରଭଞ୍ଜିଆ ମୁହଁ ଖୋଲିବୁନି। ତେଣୁ ଆମର କଥା ଶୁଣିଲା ବେଳକୁ ଟିକେ କଷ୍ଟ ଆଉ ଡେରି ହେବ ଆଉ। ଇଏ ବିଷୟ ଲାଗିଯାଇଛି ବୋଧେ।
ନା, ବିଷୟ ମିଳିନଥିବ। ଆହୁରି ବହୁତ ଅଛି ଫାଷ୍ଟରୁ, ମୂଳରୁ।
କେତେ ସମୟ ଲାଗିଲା ପଚାରୁଛି, ଗଲେ ଜାଣିବ। ତୁମେ ତ ପୁଣି ରଙ୍ଗ ସାଇଡ଼୍ରେ ଯିବ ନାଇଁ? ଆମେ ତ ଅନ୍ ସାଇଡ଼୍ରେ ଆସୁଛୁ। ନାଇଁ, ବାହାରିବେ ନାଇଁ। ନାଇଁ, ଗାଡ଼ିରୁ ବି ବାହାରିବେ ନାଇଁ।
ଯେ ଯାହାର ଗାଡ଼ି ଉପରେ ଶୋଇଯାଇଥିବେ।
ହଁ। ଇଏ ଖଳମବେଡ଼ା ଲାଗିଯାଇଥିବ ବାବୁ।
ହଁ, ଖଳମବେଡ଼ା ଲାଗିଯାଇଥିବ। ବିଷୟ ପହଞ୍ଚି ନଥିବ।
ହଁ, ଏଇଟା ତ ଆଉ ଅଳ୍ପ ସମୟ ପରେ ଖଳମବେଡ଼ା ଆସିବ ଆଉ।
ହଁ।
ବଡ଼ ଗାଡ଼ିଟା ପ୍ୟାସେଞ୍ଜର ଛାଡ଼ୁଛ, ଇଏ ଭଡ଼ା?
ହୁଁ, ସେଟା ଓନ୍ଲି ପ୍ୟାସେଞ୍ଜର ପାଇଁ।
ହଁ।
କମର୍ସିଆଲ ପର୍ପଜ୍ ଲେଖା ହେଇଛି।
ହଁ, କିଏ ନେଉଛି?
ପିଣ୍ଟୁ ଭାଇ।
ହଁ।
ଅନଉଛନ୍ତି କେତେବେଳେ ଫାଙ୍କା ହେବ ନାଇଁ। ଘାଟି ବାହାରି ଗଲେଣି ତେବେ ବି। ନାନୀ ଫୋନ୍ କରୁନାହାନ୍ତି।
ନାହିଁ, ଇଏ କରିକି ବସିଛି।
ଏଇଲା ଆଉ ଥରେ।
ଟାୱାର ନାହିଁ ଟୋଟାଲି।
ନାହିଁ।
ଚିହ୍ନଟା ଅଛି। ତମେ କାଗଜ ଯିବା କରୁଛି। ତଥାପି ଆଉ କେତେ ଲାଗିବ? ଘଣ୍ଟେ ନା?
45 ମିନିଟ୍, 45 ମିନିଟ୍, ଘଣ୍ଟେ ଲାଗିବ।
ଏଇ ତ ଏବେ ବାହାରିଲେ।
ଏଇଠୁ ଫୋର୍ ଲେନ୍ ହେଲା। ଏଇଠୁ ଆମେ ଟିକେ ଯାଇପାରିବା। ତେବେ ବି ଦେଖୁନାହାନ୍ତି, ଗାଡ଼ି ପାଇଁ ଲାଗିଛି ଖଳମବେଡ଼ା। ଆଉ ସିଆଡ଼ୁ ବାଙ୍ଗିରିପୋଷିରୁ ସିଧା ଖଳମବେଡ଼ା। ଏଇଠି ସରିଲା।